ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ ଦୁଇ ଯା ସାହି ଭିତରକୁ ଯିବା ପାଇଁ, କାହିଁକି ନା ଆଜି ଆସୁଛନ୍ତି ଝିଅ ଜ୍ଵାଇଁ ଅଷ୍ଟମଙ୍ଗଳାରେ ବୁଲି। ସେଇଥିଲାଗି ଏସବୁ ଏତେ ସାରା ଆୟୋଜନ ହେଇଛି। ଦାଣ୍ଡରେ ପୁରା ଝୋଟି ଫୋଟି ପକେଇ ପୁରା ରେଡ଼ି କରିଦେଇଛନ୍ତି ଶାଳୀମାନେ। କେମିତି ଜିଜୁ ଆସିବେ, ସେଇଥିଲାଗି ପୁରା ରେଡ଼ି କରିକି ରଖିଛନ୍ତି। ଫାଇନାଲି ଆସିଗଲେ ଝିଅ ଜ୍ଵାଇଁ। ଆଉ ଯେହେତୁ ଜ୍ଵାଇଁ ଆସୁଛନ୍ତି, ତାଙ୍କର ଚର୍ଚ୍ଚା ନ କଲେ କେମିତି କ'ଣ ହେବ? ଆଉ ବଢ଼ିଆ ସେ ପୁରା welcome କରିଥିଲେ, ସମସ୍ତେ ମିଶିକି welcome କରିଥିଲେ। ଆଉ ଆମେ ସବୁ ଯାଇଥିଲୁ। ତାପରେ ଆମେ ଦୁଇ ଯା ଯାଇଥିଲୁ ଆଉ ଶାଶୁମାନେ ସମସ୍ତେ ମିଶିକି ବନ୍ଦାପନା କରିଥିଲୁ। 7 ଜଣ ମିଶିକି ବନ୍ଦେଇଥିଲୁ। ବନ୍ଦେଇ ସାରିଲା ପରେ ତାପରେ ଯାହା ସବୁ କାମ ହୁଏ ଝିଅ ଜ୍ଵାଇଁ ଆସିଲେ, ସେଇଟା ସବୁ ପୁରା ହେଇଥିଲା ବଢ଼ିଆ ମଜାରେ। ଆଜିକାଲି ତ ଏବେ ତ ବହୁତ ବଢ଼ିଆ ମଜାରେ କରୁଛନ୍ତି। ଆମ ବେଳକୁ ତ ଏମିତି ବି ନଥିଲା। ଆମେ ଯାଉଥିଲୁ, ବାସ୍ ଏମିତି ଘରେ ପଶୁଥିଲୁ, ସାହି ଭିତରେ ଟିକେ ବୁଲି ପଡ଼ୁଥିଲୁ, ବାସ୍ ସଇଲା। ଆଉ ଏବେ ତ ବହୁତ ସାରା ଆୟୋଜନ, ଗୋଡ଼ ଧୋଉଛନ୍ତି ଆଉ welcome କରୁଛନ୍ତି, ଗୋଲାପ ଦେଉଛନ୍ତି, ବହୁତ କିଛି ଫୁଲ ପକାଉଛନ୍ତି, ହଳଦୀ ପାଣିରେ ପାଦ ଧୋଉଛନ୍ତି ଆଉ ବନ୍ଦାପନା କରୁଛନ୍ତି, ବହୁତ କିଛି କରୁଛନ୍ତି। ଆଉ ଆମେ ବି ସେଇଭଳି କରିଥିଲୁ। ଝିଅ ଜ୍ୱାଇଁକି ବହୁତ ବଢ଼ିଆ ସେ welcome କରିଥିଲୁ ଆଉ ପୁରା ବହୁତ ଖୁସି ବି ଅଛନ୍ତି ଦୁଇ ଜଣ। ଆଉ ଝିଅ ଜ୍ୱାଇଁକି ଦେଖିକି ସମସ୍ତେ ବି ଖୁସି ହେଇଗଲେ, କାହିଁକିନା 8 ଦିନ ପରେ ଆସିଲେ। ଆଉ ସେଇଥିଲାଗି ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଥିଲେ ଦୁଇ ଜଣ। ଆଉ ସମସ୍ତଙ୍କ ସହିତ ମିଟ୍ କରିସାରିଲା ପରେ ଚାଲିଲୁ ଘର ଭିତରକୁ। ଜ୍ୱାଇଁ ପୁଅକୁ ସ୍ୱାଗତ କରି କରିକା ଚାଲିଲୁ। ଆଉ ସେ ତାଙ୍କ ସ୍ମାଇଲ୍ଟା ବହୁତ ବଢ଼ିଆ, ଆମ ଜ୍ୱାଇଁ ପୁଅଙ୍କ ସ୍ମାଇଲ୍ ବହୁତ ବଢ଼ିଆ। ଆମ ନଣନ୍ଦ ତ ଆହୁରି କ୍ୟୁଟ୍, ସୁନ୍ଦର। ଦୁଇ ଜଣଙ୍କ ଯୋଡ଼ି ପୁରା ମସ୍ତ। ଆଉ ଆସି ସାରିଲା ପରେ ଏପଟରେ ତାଙ୍କ ଦୁଆର ମୁହଁରେ ସେଠି ଶାଳୀମାନେ ପାଦ ଧୋଇ ଦେଇଥିଲେ। ଆଉ କାହିଁକିନା ଦୁଆର ମୁହଁରେ ସେଠି କ'ଣ ଏତେ ବାଟରୁ ପାଦ ଧୋଇଦେବେ, ସେଥିଲାଗି ଦୁଆର ମୁହଁରେ ପାଦ ଧୋଇଥିଲେ। ଆଉ ସମସ୍ତଙ୍କ ନମସ୍କାର କରିକିନା ପାଦ ଧୋଇ ସାରିଲା ପରେ ତାପରେ ଘର ଭିତରକୁ ଯାଇଥିଲେ। ଘର ଭିତରେ ସେମାନେ ତାଙ୍କର ଶାଳୀମାନେ, ଏତେ ଶାଳୀମାନେ ଅଛନ୍ତି, ବହୁତ ସାରା ଚର୍ଚ୍ଚା କରିବେ। ଆମେ ସେଥିଲାଗି ଘରକୁ ପଳେଇ ଆସିଥିଲୁ। ତାପରେ ସନ୍ଧ୍ୟାରେ ମୋର ଏଠି ଯେହେତୁ ଜ୍ୱାଇଁ ଆସିବେ, ଝିଅ ଜ୍ୱାଇଁ ଆସିବେ ଆମ ଘରକୁ ବୁଲି, ସେଥିଲାଗି ଏତେ ସାରା ଆୟୋଜନ ଚାଲିଛି। ଆଜି ଯେହେତୁ ବାରର ଥିଲା ଯେ ହେଲେ ଆମର କିଛି ହେଇନଥିଲା ଆଇଁଷ, ସେଇଥିଲାଗି ମୁଁ ଭେଜ୍ରେ କରିଦେଇଥିଲି। ପିଆଜି ପକୋଡ଼ା କରିଥିଲି ଆଉ ପକୁଡ଼ି କରିଥିଲି, ପିଆଜି କରିଥିଲି, ଏସବୁ ମିଶେଇକି କରିଥିଲୁ। ଥଣ୍ଡା ମିଠା ଏସବୁ ଜଳଖିଆରେ ଦେଇ ଦେଇଥିବୁ, କାହିଁକିନା ସେ ଭିଡ଼ିଓଟା ବି ମୁଁ କରିପାରିନି। ଏତେ ଖୁସିରେ କୁହନ୍ତୁନି, ମୁଁ ସେ ଭିଡ଼ିଓ ବି ଭୁଲିଗଲି କରିବା। ସେଇଥିଲାଗି କାହିଁକିନା ବର୍ଷା ଫର୍ଷା ବି ଆସିବ ବୋଲି ସମସ୍ତେ ଟିଭିରେ ପୁରା ହାଉଲିଂ ହେଇଗଲା। ସେଥିଲାଗି ଜଲ୍ଦି ଜଲ୍ଦି କେମିତି କ'ଣ ତାଙ୍କୁ ଖାଇବା ପିଇବାକୁ ଦେଇକିନା ଫ୍ରି ହେଇଯିବୁ, ନହେଲେ ଲାଇଟ୍ ଫାଇଟ୍ ବି ପଳେଇ ଯାଇଥିଲା। ମୁଁ ଯେତେବେଳେ କରୁଥିଲି ବି, ରୋଷେଇ କରୁଥିଲି, ମତଲବ ଛଣାଛଣି କରୁଥିଲି, ସେତେବେଳେ ବି ଲାଇଟ୍ ପଳେଇ ଯାଇଥିଲା। ବହୁତ କଷ୍ଟରେ ବି କରିଛି ଟର୍ଚ୍ଚ ଲଗେଇକିନା। ଆଉ ଆକୁ ସବୁ ଯାହା ଭିଡ଼ିଓ ଟିକେ କରିପାରିଛି, କିନ୍ତୁ ଯେତେବେଳେ ସେ ଏଣ୍ଟ୍ରି କରିଛନ୍ତି, ସେଇ ଭିଡ଼ିଓଟା କରିପାରିନି, କାହିଁକିନା ଏତେ ଖୁସିରେ ଆଉ କେମିତି କେଉଁଠୁ ମୋବାଇଲ୍ ଆଣିବି, କ'ଣ କରିବି, ମୁଁ ନିଜେ ବି ଜାଣିପାରିଲି ନା। କିଏ ଆଉ ଜଣେ କିଏ କରିଥିଲେ ହେଇଥାନ୍ତା, କିନ୍ତୁ କେହି କରିପାରିଲେ ନା। ମୁଁ ଏତେ କାହାକୁ ବି କହିପାରିଲି ନା। ତାଙ୍କ ଚର୍ଚ୍ଚା କରିସାରିଲା ପରେ ଆମେ ଚାଲିଲୁ ଲାଷ୍ଟରେ। ତାଙ୍କୁ ଏବେ ବିଦାୟ ସମୟ ଆସିଗଲା, କାହିଁକି 9ଟା ବାଜିଲାଣି, ସିଏ ତାଙ୍କ ଘରକୁ ଯିବେ। ସେଥିଲାଗି ଆଞ୍ଜୁଳି ପ୍ରଥମେ ଦେଇକିନା ନେଇକି ଯିବେ। ଆଉ ଦିଦି ଆମର ଆଞ୍ଜୁଳି ଦେଇ ଦେଇଥିଲେ। ଆଞ୍ଜୁଳି ଦେଇକି ପୁରା ରେଡ଼ି ହେଇଯାଇଛନ୍ତି। ଶାଢ଼ୀ ହେରିକା କପଡ଼ା ଫପଡ଼ା ପିନ୍ଧିକି ପୁରା ରେଡ଼ି ହେଇଥିଲେ। ସମସ୍ତେ ବାହାରକୁ ପଳେଇ ଯାଇଥିଲୁ। ଆଉ ଏଇଟା ତ ଦୁଃଖ ସମୟ, କାହିଁକିନା ବାହା ହେଇକି ଯେଉଁ ସମୟରେ ଗଲେ ସିଏ ତ ଦୁଃଖ, ଆଉ ଅଷ୍ଟମଙ୍ଗଳା ଯେଉଁ ବୁଲି ଆସନ୍ତି ଆହୁରି ଦୁଃଖ ଲାଗେ। ଯାହା ହଉ, ଏଇଟା ଝିଅର ଜୀବନ ତ ଏମିତି, କାହିଁକିନା ଯାହା ବି ହେଲେ ଶାଶୁଘର ପ୍ରଥମ, ବାପ ଘର ପରେ। ଆଉ ସମସ୍ତଙ୍କୁ ପ୍ରଣାମ କରିକି ଚାଲିଲେ ସେମାନେ ତାଙ୍କ ଘରକୁ। ଆଉ ଆମେ ଏଠି ସମସ୍ତେ ଆସିଥିଲୁ। ଆଉ ସମସ୍ତେ ସାନ ବୋହୂ ହେରିକା ସମସ୍ତେ ଦେଖିକି ବହୁତ ଖୁସି ଲାଗିଲା, କାହିଁକିନା ତାଙ୍କୁ ଯିଏ ଜ୍ୱାଇଁ ହେବେ ବହୁତ ଭଲ ପିଲା ଆଉ ବହୁତ ବଢ଼ିଆ, ପୁରା ମିସିଂ, ସମସ୍ତଙ୍କୁ ମିସିଂ, ପୁରା କଥାବାର୍ତ୍ତା ସମସ୍ତଙ୍କ ସହିତ। ଆଉ ଏଠି ପୁରା ବିଦାୟ ବେଳ ଆସିଗଲା। ସମସ୍ତେ ବିଦାୟ ନେଇକି ଘରକୁ ଯିବେ। ଆମେ ବି ଦୁଇ ଯା ଘରକୁ ଯିବୁ ଆଉ ସିଏ ବି ତାଙ୍କ ଘରକୁ ପଳେଇବେ। ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି।